ଆଜି ଆମର ଧଳାବଣୀ ପଞ୍ଚାୟତରେ ଯୋଉ ଟ୍ରାଡିସନାଲ ସିଡ୍ ଫେୟାର ସମ୍ବନ୍ଧ NGO ତରଫରୁ ଅର୍ଗାନାଇଜ କରାଯାଇଛି, ତ ତାଙ୍କର ଯୋଉ ଭିଲେଜ ଡେଭଲପମେଣ୍ଟ କାଉନସିଲ ଯେତେ ରହିଛି, ଯେତେ ସାରା ଗାଁରେ ସେମାନଙ୍କର ଷ୍ଟଲ ଲାଗିଛି। ଆମର ମେନଲି ଯୋଉ ପାରମ୍ପରିକ ବିହନ ରହିଯାଉଛି ବା ଦେଶୀ ବିହନ ରହିଯାଇଛି, କୋଉଠି ନା କୋଉଠି ଆମେ ହାଇବ୍ରିଡ ହାଇଲ୍ଡିଂ ବିହନକୁ ପ୍ରମୋସନ କରୁଛୁ, କିନ୍ତୁ ତଥାପି ବି ଆମ ଲୋକାଲ ଏରିଆରେ ଯୋଉ ବିହନର ମାନେ ଅମଳ ଭଲ ରହୁଛି ବା ଯୋଉ ବିହନ ମାନେ ଆମ ଶରୀର ପାଇଁ ସୁସ୍ଥ ରହୁଛି, ଯୋଉ ଫସଲକୁ ଆମେ ତାକୁ ବି ତାର ଜର୍ମପ୍ଲାଜମକୁ କେମିତି ସାଇତିକି ରଖିବା ଆଉ ସେଇ ବିହନକୁ ଚାଷ କରିବା, ତା ସହିତ ଯୋଉ ଜାଗାରେ ଆମର ଚାଷ ହଉଛି ତା ଆଉ ଗୋଟେ ଅଲଗା ଗାଁରେ ତାକୁ କେମିତି ସିଡ୍ ମଲ୍ଟିପ୍ଲିକେସନ ପ୍ରୋଗ୍ରାମ କରିକି ତାର ଚାହିଦାଟାକୁ ଟିକେ କେମିତି ବଢେଇବା, ଆଉ ଯାହା ବି ଚାଷ କରିବା ମେନଲି ଜୈବିକ ପ୍ରଣାଳୀରେ ମାନେ ଚାଷ କରିବା, ସେ ସମ୍ପର୍କରେ ଆମେ ଲୋକମାନଙ୍କୁ ତ ବୁଝଉଛୁ ଆଉ ଲୋକମାନେ କରୁଛନ୍ତି। ମାନେ ସେଥିରେ କେମିତି ହାଣ୍ଡି ଖତ, ଜୀବାମୃତ, ବୀଜାମୃତ ହଉ, ତାକୁ ଜୀବାଣୁ ସାର ମାନେ ପ୍ରୟୋଗ କରିବାର ହଉ, ସବୁଜ ସାର ପ୍ରୟୋଗ କରିବା। ମୁଖ୍ୟ ଜିନିଷ ରହିଲା କଣ ନା ଆମ ମାଟି କିପରି ସୁସ୍ଥ ରହିପାରିବ ଆଉ ଆମ ଫସଲ ବି ସୁସ୍ଥ ରହିପାରିବ, ଯୋଉଦ୍ୱାରା କି ଆମେ ନିଜେ ବି ସୁସ୍ଥ ରହିପାରିବା। ଏଇ ଜିନିଷ, ଏଇ ବାର୍ତ୍ତାଟା ରହୁଛି। ତ ୟାର ପ୍ରମୋସନ ପାଇଁ ଆଉ ମାର୍କେଟିଂ ପାଇଁ ଆମେ କିଛି ଜୈବିକ ମାନେ ତାର ମାନେ ମାର୍କେଟିଂ କେମିତି କରାଯିବ ସେ ଯୋଉ ବିହନର ଆଉ ସେ ଯୋଉ ପନିପରିବାର, ତା ଉପରେ ଗୋଟେ ଆଲୋଚନା ଚାଲିଛି କି ସେଇ ଜିନିଷ କରାହେଲେ କଣ ହବ ନା ଯୋଉ ଚାଷୀ ଭାଇ ମାନେ ଭିତରେ ରହିଯାଉଛନ୍ତି, ଖାଲି ସେମାନେ ସେଇ ବିହନ ମାନେ ରଖିକି ରହିଯାଉଛନ୍ତି, ସେମାନେ ବି ଗୋଟେ ଉଚିତ ଦରରେ ତାର ପଇସା ବି ପାଇପାରିବେ। ଆଉ ସେଇ ଜିନିଷ, ସେଇ ମାନେ ଆଉଟପୁଟ ଗୁଡା, ମାନେ ସେ ପନିପରିବା ହଉ ବା ସେ ଜିନିଷ ହଉ, ଖାଇଲେ କିପରି ଆମ ଶରୀର ବି ସୁସ୍ଥ ରହିପାରିବ। ତ ଲୋକଙ୍କର ଏଇଟା ଗୋଟେ ଧାରଣା ବି ରହିଲାଣି, ଅର୍ଗାନିକ ର ଗୋଟେ ମାନେ ଚାହିଦା ରହିଲାଣି। ଆଉ ମୁଁ ବି ଆଶା କରୁଛି ଯଦି ଏମିତି ଗୋଟେ ପ୍ଲାଟଫର୍ମ ହବ ତ ତେବେ ସେମାନଙ୍କର ମାର୍କେଟିଂ ଭଲ ହବ, ତା ଦ୍ୱାରା କି ଆମର ଯୋଉମାନେ କନଜ୍ୟୁମର ରହିଛନ୍ତି ସେମାନେ ଗୋଟେ ବେଟର ପ୍ରାଇସରେ ଭଲ ଜିନିଷଟା ଖାଇପାରିବେ ଆଉ ଲୋକମାନେ ବି ବେନିଫିଟ ହେଇପାରିବେ। ଏଇ ଜିନିଷଟା ହେଲେ ବହୁତ ଲାଭ ହବ।
ମୁଁ ସମ୍ବନ୍ଧକୁ ବହୁତ ଅଭିନନ୍ଦନ ଜଣାଉଛି ଯେ ଏତେ ସଂଖ୍ୟାରେ ଲୋକଙ୍କୁ ଇନଭାଇଟ କରିକି ଏତେ ସକ୍ସେସଫୁଲ ପ୍ରୋଜେକ୍ଟ ଏଠି ଗୋଟେ, ସରି, ପ୍ରୋଗ୍ରାମ ଗୋଟେ ଏଠି ସେ ଅର୍ଗାନାଇଜ କରିପାରିଲେ। ଏଗ୍ରିକଲଚର ଡିପାର୍ଟମେଣ୍ଟ KVK ରୁ ଅଫିସିଆଲ୍ସ ମାନେ, ସାଇଣ୍ଟିଷ୍ଟ ମାନେ ଆସିକି ସିଡ୍ ବିଷୟରେ, ଜୈବିକ ସାର ବିଷୟରେ, କୃଷି ପଦ୍ଧତି ଉପରେ ଗୁଡାଏ ଇନଫର୍ମେସନ ସେୟାର କଲେ। ଏଠି ବହୁତ ଚାଷୀଙ୍କୁ ଏଇସବୁ ବିଷୟରେ ଜଣା ନଥିଲା। ଗଭର୍ଣ୍ଣମେଣ୍ଟ ସ୍କିମ୍ ଗୁଡାକ ବିଷୟରେ ବି କହିଲେ। ଯେହେତୁ ଏଠି ଏତେ ସଂଖ୍ୟାରେ ଅଡିଏନ୍ସ ଆଭେଲେବଲ ଅଛନ୍ତି, ତ ଏଇଟା ଚାଷୀମାନଙ୍କ ପାଇଁ ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଥିଲା ଗୁଡାଏ ଜିନିଷ ଶିଖିବା ପାଇଁ ଆଉ ତାକୁ ପ୍ରାକ୍ଟିସ କରିବା ପାଇଁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡକ୍ଟର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।